କହିଲେ ମୁଁ 100 ନେଇ ଆସନ୍ତି ଦୋକାନ।
କହିବି ଆଜି ମୁଁ ପାଇବିନି ମତେ ଆଉ ସବୁଆଡେ।
କହୁନ କହୁନ ମାମା ମତେ ଟିକେ ଦେଖ। ଆମର ଯୋଉ ଠାକୁର ପ୍ରତିଷ୍ଠା
ଆମର ଆଜି
ସମ୍ମାନୀୟ ସଭାପତି।
Video କର ମାମୁ, video କର।
କେତେ କଥା କହୁଛନ୍ତି ଦେଖୁଛନ୍ତି ନା? ଏକରେ ତ କହୁଛନ୍ତି ଏକରେ ମତେ camera ବାଲା, ଦ୍ୱିତୀୟରେ କହୁଛନ୍ତି ଆମକୁ ଟିକେ ଦେଖ ଭାଇ, କଳସ ଆଣିବେ। ଏଇ କଣ କହିତେ ଆଇଲେନି ଦେଖ। ହେଇ ଭାଇ, ହେଇ ଆମ ହେଇ ଦେଖ କଣ କହୁଛନ୍ତି ସବୁ। ମାନେ କଥାରେ ଅଛି ଜାଣିଛ ନା, ଗାଁ ଲୋକ ଗାଁ ଲୋକ ଭଳିଆ ଗାଁ ଲୋକ। ଦେଖ, ଗାଁ ଲୋକ ତ ମଜା ଅଲଗା ନା ନାଇଁ? ମାନେ କଥାରେ ଅଛି। ହେଲୋ ଭାଇ, ଦେଖୁଥିବ ଆହୁରି ଆଗକୁ ବହୁତ ସାରା କଥା ରଖିଛି, ମଜାଳିଆ କଥା ବି ରଖିଛି। ଟିକେ ଖାଲି ଦେଖିଥାନ୍ତେ ଆଙ୍କୁ ସବୁ, ଟିକେ ଦେଖନ୍ତୁ। ଗାଁ ଗାଉଁଲି ମାନଙ୍କର ମନ୍ଦିରରେ କେମିତି କଳସ ଆସେ ଆପଣ ଜାଣିଛନ୍ତି ନା? ଆଉ ଦେଖିବେ କେତେ ladies ମାନେ କେମିତି ଯାଉଛନ୍ତି ଆଉ କେତେ ସୁନ୍ଦର ଭାବରେ ଯାଉଛନ୍ତି, ସବୁଟା ଦେଖିବେ ଆଜି। କାହିଁକି ଜାଣିଛନ୍ତି କି? ଆପଣ ଦେଖନ୍ତୁ, ଗାଁରେ ଯଦି ମନ୍ଦିର ଗୋଟେ ହୁଏ କେତେ ଲୋକ ଯାଉଛନ୍ତି ଖାଲି କଳସ ଆଣିବାକୁ। ତାପରେ ଆଗକୁ ବହୁତ ସାରା କଥା ଅଛି, ଯିବା ନା ନାଇଁ? ଆପଣ ଦେଖିବେ କି ନାଇଁ? ଚାଲୁନାହାନ୍ତି ଦେଖିବା। କଣ କହିବ ବୋଧେ, ଏତେ ଦୂର କଣ ଭିଡି ବାଡି ହେଇଗଲେ ପଚାରିକି ଆଉ କି କିଛି କହିବେନି, କିଛି କହିବେନି, କିଛି କହିବେନି। ଏ ଭାଇ ଆମର କିଛି କହିବେ ପୂଜା ପାଇଁ, ଆଜି ଯୋଉ ମନ୍ଦିରଟି ହେଇଛି କେମିତି କଣ ମାନେ କହିବେ କି?
ମନ୍ଦିର ଯୋଉ ହେଇଛି ଆମ ଗାଁରେ ସବୁ
କୁହନ୍ତୁ।
ଆଉ ମା ଥିଲେ ଏଇ ମାନେ ଗଛ ମୂଳରେ, ଯୋଉ ଲିମ୍ବ ଗଛ ମୂଳରେ। ଆଉ ଢେର ଦିନ ହେଲା ଆମର ମାନେ କରିବା ପାଇଁ ମାଙ୍କ ଆଶୀର୍ବାଦ ଇଏରୁ ମନ୍ଦିରଟି ହେଲା।
କଳସ ସବୁ ଧର।
କେମିତି କଣ ମାଙ୍କ ପୀଠରେ ରହି କେମିତି କଣ ଇଏ ହେବ, ସେଇଟା ଆମେ ଗାଁ ଗାଁ ଲୋକଙ୍କର ସହଯୋଗ ସହାନୁଭୂତି ଥିବାରୁ ଆମେ ଆଜି ମାଙ୍କର
ଜାଗାଟା ନାଁ କହିଲେନି କେମିତି ହବ କି?
ଜାଗା
ବାଣିକିଆ Jayrampur ନା? ଚାଲନ୍ତୁ ଆଉ ଜଣ ପାଖରୁ ଟିକେ ବୁଝିବା।
ହଁ।
ଏ ଯୋଉ ମନ୍ଦିରଟି ହଉଛି ଆପଣଙ୍କର ମାନେ ନିଜସ୍ୱ ନା ମାନେ ସମସ୍ତଙ୍କର?
ଆମେ ସମସ୍ତ ଗ୍ରାମବାସୀ ମାନେ ସମସ୍ତେ ମିଶିକି କରୁଛୁ ଆଉ।
ଆଚ୍ଛା।
ମୁଖ୍ୟ ଏନ୍ତାରେ ରହିଲା ବସନ୍ତ ଗାହାଣ।
ଆଚ୍ଛା, ଆଉ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ନା ଖାଲି ଆପଣ personal ଆପଣ ମନ୍ଦିରରେ ଆପଣ ପୂଜା କରିବେ?
ନା, ସମସ୍ତଙ୍କର ଅଭିଯୋଗ ରହୁଛି।
ଆଉ ସମସ୍ତେ ଆସି କରିବେ ନାଇଁ?
ଅବଦାନ ରହିଛି ସମସ୍ତଙ୍କର ପ୍ରାୟ। ଆମକୁ ସରକାରୀ କିଛି ନାହିଁ ସାହାଯ୍ୟ, ସରକାରୀ ସାହାଯ୍ୟ କିଛି ଆମ ପାଇଁ ନାହିଁ।
ଯାହା ନିଜେ ନିଜେ ଆଦାୟ କରି ସମସ୍ତଙ୍କ ସହଯୋଗରୁ ଏଇଟା ହେଇଛି ଆଉ ସରକାରରୁ କିଛି
ବହୁତ ଦିନ ଧରି ଆଗରୁ 10 ବର୍ଷ ପୂର୍ବରୁ ଏଇ ଲିମ୍ବ ଗଛ ମୂଳରେ ମା ତାଙ୍କର ରହିଥିଲେ। ଏବେ ତାଙ୍କର ଆବିର୍ଭାବ ହେଇଛି, ଆସି ମନ୍ଦିରରେ ପହଞ୍ଚି ଯାଇଛନ୍ତି। ତାଙ୍କ ପାଇଁ ଏ ଆସ୍ଥାନଟି ତିଆରି କରିଦିଆହେଇଛି ଏଇଆ ଆଉ।
ତାଙ୍କୁ ଆମ ଅନ୍ୟ
ଆପଣ କଣ କଥା କୁହନ୍ତୁ।
ତାଙ୍କ ଭାଇ କହିବେ।
ଭିତରେ ଆସିଲା, କେମିତି କରିବା ପାଇଁ ଇଚ୍ଛା ହେଲା?
ଏଠି ମାଙ୍କ ଶାରଳାଙ୍କର ଟିକେ ପ୍ରଶ୍ନ ଆସିଲା, ଆସ୍ତେ ଆସ୍ତେ ତାଙ୍କୁ ସବୁ ବୁଝା ବୁଝା ହେଲା ଆଉ ଲୋକଙ୍କର ବହୁତ ଆରୋଗ୍ୟ ଲାଭ ହେଲେ ଆଉ ଶାରଳାଙ୍କ ପାଇଁ ସମସ୍ତଙ୍କର ଦୟା ଆସିଲା। ତେଣୁକରି ଗାଁରୁ କିଛି collection କରି ତାଙ୍କ ବାର୍ଷିକ ଉତ୍ସବ କରାହେଲା। ଏଇଠି ଗୋଟେ ମାନସିକ ଥିଲା ମନ୍ଦିର ପ୍ରସ୍ତାବ କରିବା ପାଇଁ, ଯାହା ହଉ Sarala ଗୋଟେ ମୂର୍ତ୍ତି ଆଣିକି ରଖିଲେ। ଗାଁ ଲୋକଙ୍କ ସହଯୋଗର ମନ୍ଦିର ବି ଆରମ୍ଭ ହେଲା। ମନ୍ଦିର ପ୍ରତିଷ୍ଠା ପୂର୍ବ ଆଜି ଯାଉଛୁ ଆଉ କଣ। ହଁ।
ଚାଲନ୍ତୁ ଦେଖିବା ଏବେ ମନ୍ଦିର ପ୍ରତିଷ୍ଠା କେମିତି କଣ ହବ।
ମନ୍ଦିର ପ୍ରତିଷ୍ଠା ଗାଁ ବାଲାଙ୍କର ସମସ୍ତଙ୍କର ସହଯୋଗ ଅଛି। କଳସ 37ଟା କଳସ ନେଇକି ଯାଉଛନ୍ତି, କଳସ ଯାତ୍ରା କରିବେ, ମନ୍ଦିର ପ୍ରତିଷ୍ଠା କରିବେ। ବ୍ରାହ୍ମଣ ମାନେ ସବୁ ଆସନ୍ତି, Chandi ପାଠ ହବ, ମା ମନ୍ଦିର ଭିତରକୁ ଯିବେ। ନିମ ଗଛ ମୂଳରେ ମା ଥିଲେ। ଆଉ ଏଇଭଳି ଅନୁଷ୍ଠାନ ଚାଲିଛି ଆଉ କଣ।
ସମସ୍ତେ ଆସିବା ପାଇଁ ଅନୁରୋଧ ନା ଖାଲି ଆପଣଙ୍କର personal କରିବେ? ମାନେ ସମସ୍ତେ ଆସିପାରିବେ ତ?
ଯାହା ଆସିପାରେ, କିଛି ଅସୁବିଧା ନାହିଁ।
ଆଜି ନୁହଁ, ମାନେ କେବେ ବି ପୂଜା ବଗେରା କରିବା ପାଇଁ।
ସବୁବେଳେ ସମସ୍ତଙ୍କ ପାଇଁ।
ଭାଇ ଆମର କଣ କହିଲେ ଶୁଣିଲେ ତ, sir ଆମର କହିଲେ ଯେ ସମସ୍ତେ ଆସିପାରିବେ।
ଝିଅ।
ଓ ଭାଇ ଲୋ ଭାଇ, ଏ ଏଠି କୁଆଡେ ଦେଖୁନାହାନ୍ତି, ଦେଖନ୍ତୁ। ଏଇ ହେ କୁହ, କିଛି କୁହ ଭାଇ ଲୋ ଭାଇ, ସେ କହିବେ। ଦେଖୁନାହାନ୍ତି, ଦେଖ ତାଙ୍କୁ ଟିକେ ଦେଖ ଭାଇ, ଦେଖୁଛ, ଦେଖ ଟିକେ, ଦେଖ ଦେଖ ଦେଖ। ହଉ ହଉ, ଆମେ ଚାଲିଲୁ। ଭାଇ ଲୋ ଭାଇ, ପଛରେ ଇଏ ନନା କୋଉଠି ଥିଲେ? ହଉ, ଟିକେ ଏବେ ଆଗକୁ ଆଗକୁ ଯିବା।
21 ଦିନ ଚନ୍ଦନ ଲାଗିଲା ଭଜନ ଜଣାଣ କୀର୍ତ୍ତନ ତାଳରେ ତାର ଖୋଲା ଦର୍ପଣ ଚାପ ଚନ୍ଦନ ଖୋଲା ସଖିଲୋ ମିଳଇ ଥିଲେ ଭାଗ୍ୟରେ ଚାପ ଖେଳନ୍ତି Madan Madan
ଦାସୀ କାହିଁ ରାଗିଗଲେ କିଏ? ଟିକେ ଦେଖିବ, ଦାସୀ କାହିଁ ରାଗିଲେ?
ଜୟ Bajrangbali କି ଜୟ, ଜୟ Bajrangbali କି ଜୟ, Bajrangbali କି ଜୟ, Bajrangbali କି ମଧୁ festival କି। Hello, ଆଜି ମା ଶାରଳାଙ୍କର ଆଜି ନନ୍ଦ ଉତ୍ସବ। ଆପଣମାନେ ମା ଭଉଣୀମାନେ ସନ୍ତୋଷ ମାରନ୍ତୁ। ଆଜି ମା ଶାରଳାଙ୍କର ନନ୍ଦ ଉତ୍ସବ। ମା Sarala ଆଜି ସନ୍ତୋଷ ମାରନ୍ତୁ ମା ମାନେ। ଜୟ ମା Sarala, ଜୟ ମା Sarala, ଜୟ ମା Sarala, ଜୟ ମା Sarala ଜୟ।
ଏଠି ଯୋଉ Sarala ପୂଜା ହଉଛି ତା ବିଷୟରେ ଆପଣ କଣ ଜାଣିଛନ୍ତି? କେତେ ବର୍ଷର ଅନୁଷ୍ଠାନ, ଏ ବିଷୟରେ କଣ ଜାଣିଛନ୍ତି? ଆଜି ମନ୍ଦିର ପ୍ରତିଷ୍ଠା ଆଉ କଳସ ଯାତ୍ରା, ଏ ବିଷୟରେ ଆପଣ କଣ ଜାଣିଛନ୍ତି? ସେ ବିଷୟରେ ଦିପଦ କୁହନ୍ତୁ।
ମୁଁ ଏତିକି ଜାଣିଛି, 10-15 ବର୍ଷ ଆଗରୁ ମୁଁ direct ସେଠିକି ଯାଉନଥିଲେ ବି ମୁଁ ଯାହା ଜାଣିଛି, ସିଏ ପ୍ରକୃତ ସତ କଥା କହିଲେ କେହି ଦୁଃଖ କରିବେ ନାହିଁ। ସେ ଗୋଟେ ତନ୍ତୀ ସାହି ଥିଲା। ସେମାନଙ୍କର ଏଇ ଯୋଉ ଠାକୁର ପ୍ରତି ବା ତାଙ୍କର କର୍ତ୍ତବ୍ୟ ପ୍ରତି ସେମାନେ ଏତେ ନିଷ୍ଠା ଦେଖେଇକି ଆସିଛନ୍ତି। ସେ ଆଜି ଦେଖିବେ ଏଥର ମେଟ୍ରିକର 2ଟା topper ଆମ school ସେଇ ହେଇଛନ୍ତି ସେଇ ଗାଁର। ଆଉ ସେ ଗାଁର ଶିକ୍ଷାର ଉନ୍ନତି, ପ୍ରତ୍ୟେକ ଛୁଆ ପାଠ ପଢିଛନ୍ତି, ପ୍ରତ୍ୟେକ ଛୁଆ ସେମାନେ ସବୁ develop, ଆଉ ସେମାନଙ୍କର କାର୍ଯ୍ୟକଳାପ ଶୃଙ୍ଖଳିତ ଆଉ ବିବେକୀ କାମ ଅନୁସାରେ ତାଙ୍କର କାର୍ଯ୍ୟକଳାପ ଚାଲିଛି। ତେଣୁକରି ଶାରଳାଙ୍କର ମୁଁ ଭାବୁଛି, ଆମେ ଲକ୍ଷ୍ୟ କରୁଛୁ ଶାରଳାଙ୍କର ଆଶୀର୍ବାଦ ସେ ସାହି ଉପରେ ଅଛି। ତେଣୁକରି ଶିକ୍ଷା ଦୀକ୍ଷା ଧନ ସମ୍ପଦ ଶୃଙ୍ଖଳିତ ସବୁରେ ସେ ଆଗେଇକି ଚାଲିଛନ୍ତି। ଏଥିପାଇଁ ଆମେ ଗାଁ ବାଲା, ମୁଁ ଜଣେ ପୂର୍ବତନ sarpanch ହିସାବରେ, ଜଣେ ବୟସ୍କ ଲୋକ ହିସାବରେ ମୁଁ ତାଙ୍କୁ ଏ କଥାକୁ ତାରିଫ କରୁଛି ଆଉ ଆଶା କରୁଛି ଏ କାର୍ଯ୍ୟକ୍ରମକୁ ସେ ବଞ୍ଚେଇକି ରଖନ୍ତୁ ଆଉ ତାଙ୍କଠୁ ପ୍ରଭାବିତ ହେଇକି ଅନ୍ୟ ଲୋକମାନେ ନିଜର ଦକ୍ଷତାକୁ ବଢାନ୍ତୁ।
ଏ ଯୋଉ Sarala ବାହାରିଛନ୍ତି, କେତେ ବର୍ଷ ହେଲା ବାହାରିଲାଣି, କାହିଁକି ବାହାରିଛି?
ମୋର ଯେତେ ଦୂର ଲକ୍ଷ୍ୟ,
ତାଙ୍କର ଆଜି ମନ୍ଦିର କରିଛନ୍ତି, ମନ୍ଦିର ପ୍ରତିଷ୍ଠା କରୁଛନ୍ତି, କଳସ ଯାତ୍ରା କରୁଛନ୍ତି।
ସେ ଅତି ଧନୀ ଲୋକ ନୁହେଁ, ତଥାପି ତାଙ୍କର ଠାକୁର ପ୍ରତି ଭକ୍ତି ଥିବାରୁ ସେ ଆଜି ମନ୍ଦିର ଗୋଟେ କରିପାରିଛି। ଏଇଟା ବି ଗୋଟେ ଗର୍ବର କଥା ଏବଂ ଖୁସିର କଥା।
Sanjay କିଛି କହିବୁ ନା?
ନାଇଁ, ଯୋଉଟା ସତ କହିଦେଲୁ ଆଉ।
କୁହ, ତମ ମୁହଁରୁ ଟିକେ
ହଁ, ଏଇଟା।
ପୁରା ଥକି ଗଲେ, ଗୋଟେ ବସି ଯାଇଛନ୍ତି। ଦେଖୁଛନ୍ତି, ଫୁଲ ବୋବାଲ ଉପରେ ପୁରା ଥକି ମାନେ ଏତେ ବାଟ ଚାଲି ଚାଲି। ଦେଖନ୍ତୁ, ଏପଟ ସାଇଡରେ ଦେଖୁନାହାନ୍ତି। ଏଇ ଯୋଉ।
ତାଙ୍କର ଯୋଉ ମନ୍ଦିର କରୁଛନ୍ତି, ଇଏ କେତେ ବର୍ଷ ପୂର୍ବରୁ ଆସିଥିଲା? ଏଇ ଯୋଉ Sarala ମା Sarala ବିରାଜମାନ କରିଥିଲେ, ସେ ଲୋକଙ୍କର କଣ ଉପକାର କରିଥିଲେ, କାହିଁକି ଏ ଯାତ୍ରା କରୁଛନ୍ତି? ଆଜି ଯୋଉ କଳସ ଯାତ୍ରା କରୁଛନ୍ତି, ମନ୍ଦିର ଆଜି ସ୍ଥାପନ କରୁଛନ୍ତି, ୟା ବିଷୟରେ ଆପଣ କଣ ଜାଣିଛନ୍ତି କୁହନ୍ତୁ।
ଦେଖନ୍ତୁ, ଲୋକଙ୍କ ଉପରେ ଭରସା ରହିଲେ, ଲୋକଙ୍କ ଉପରେ ଲୋକଙ୍କର ଭରସା ଗୋଟେ ହଉଛି ସବୁସେ ବଡ ବଡ ଜିନିଷ ଗୋଟେ ସିଏ। କଣ ବୁଝିପାରିଲେ ନା? ସେଇ ଜିନିଷଟା ହଉଛି ଲୋକଙ୍କର ଭରସା ଅଛି ବୋଲି ଆଜି ସେମାନେ ଏତେ ବର୍ଷ ପରେ ଆଜି କଳସ ନେଇକି ଆସି ପହଞ୍ଚିଲେ। କାହିଁକି ନା ଠାକୁରଙ୍କ ଇଏରେ ଅଛି, ଭକ୍ତି ଅଛି ବୋଲି ଆଜି ମାଆଙ୍କୁ ନେଇକି ଆସିକି ପହଞ୍ଚିଛନ୍ତି Jayrampur ପଡ଼ିଆରେ।
ଏ ବାବଦରେ ଆପଣଙ୍କୁ କେତେ ଖୁସି ଲାଗୁଛି? କଣ
ମୁଁ ବହୁତ ଆନନ୍ଦ ଲାଗୁଛି। ସେ ଏଇଥିପାଇଁ ତ ମୁଁ ଆସି ବାହାରେ ଦେଖିଲି କଣ ଗୋଟେ ଆନନ୍ଦ ଚାଲିଛି, ସକାଳୁ ମାଇକ୍ ବାଜୁଛି। ଆଉ ଦେଖିଲି, ପଚାରିଲି, କହିଲେ ବସନ୍ତ ଗାହାଣକୁ ଆମ ଭାଇ ତାଙ୍କର ପୂଜା ଆଜି। ସେଇ ହିସାବରେ ମୁଁ ଆସି ସକାଳୁ ପଚାରିବା ପରେ ବି ଆଜି ଦେଖିଲି ଠିକ 5:30 ଭିତରେ ଆଜି ଠାକୁର ଆସୁଛନ୍ତି ଆମ ପୋଖରୀ କଳସ ବୁଡ଼ିବା ପାଇଁ। ସେଟା ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦରେ କହୁଛି।
ଆଜି ସ୍ତ୍ରୀ ଲୋକମାନେ କଳସ ଯାତ୍ରା କରିବାକୁ ଆସିଛନ୍ତି,
ଆରେ।
Jayrampur ବାସିନ୍ଦା ହିସାବରେ ଆପଣ କଣ
ଏଠି 5 ବର୍ଷ ହେଲା ଆମେ ଜାଣିଛୁ ସେ ଆମର ନିମ ସମୟରେ ପୂଜା ପାଉଥିଲେ। ତେଣୁ ଆମର ବସନ୍ତ ଗାହାଣ ସେ ଗୋଟେ ମନ୍ଦିର କରିକି ଆଜି କଳସ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ମଧ୍ୟ କଳସ ଯାତ୍ରା ଆଜି ହଉଛି। ଏଇ ଯୋଉ ପ୍ରଶାସନ ହେଇଛି ମାଙ୍କ ଶାରଳାଙ୍କ ଦୟାରୁ। ଆଉ
ଆପଣ କେତେ ଖୁସି ଅଛନ୍ତି ଏ ବାବଦରେ?
ବହୁତ ଖୁସି ଅଛି, କାରଣ ମା ଠାକୁରାଣୀ ଜଣେ ଆମ ଗାଁର ଦେବୀ ରୂପରେ ଆଉ ଶୁଖିଲା ରଖୁ।
ଏ ତ ଲୋକ କହୁଛନ୍ତି ବହୁତ ଗରିବ ଲୋକ, ଏତେ ପଇସା ପତ୍ର ଆଣିଲା କିରେ?
ସେ ମାଙ୍କ ଦୟାରୁ
ଆଉ ସେ ବାବଦ ତୁମେ ଖୁସି ଅଛ ତ?
ଖୁସି ଅଛି।